ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଆସି ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ ଯେଉଁଠିକି ଯିବାର ଥିଲା। କହୁଥିଲି କାଲି ରାତିରେ ଆମର କ'ଣ ସେଟା ଫତେଗଡ଼ ରାମ ମନ୍ଦିର ପାଖକୁ। ତ ପୁଷ୍ପା ଭାଇ, ଆଶୁ ଭାଇ, ମୁଁ, ଝିଅ, ପୂଜା, 5 ଜଣ ଆମେ ଆସି ଅଲରେଡ଼ି ପହଞ୍ଚି ଗଲୁଣୁ। ତ ଭିତରେ ସବୁ ବଇଛନ୍ତି। ଏଇଠି ଗୋଟେ ଇଏ ଆମ ଛୋଟେ ହିରୋଇନ୍,
ଯାଉ ଭାଇ।
छोटे हीरोइन। इधर से दोनों अंदर है एंड ସିନେମାଟିକ ବୁଲୁଛି। ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ କ'ଣ ଘୁଙ୍ଗୁଡ଼ି ମାରୁଛି, ଆଉ ଗୋଟେ ଘୁଙ୍ଗୁଡ଼ି ମାରୁଛି ଏଇଠି। ଆଉ ଗୋଟେ ଷ୍ଟାର୍ଟ କରିସାରିଲେଣି। ତ ଆମେ ଟିକେ ଯିବା ଦହିବରା ଭାଇଙ୍କ ପାଖକୁ। ଭାଇ, ରେଡ଼ି କରିଦିଅ। ଦହିବରା ଅଛି ନା ନା ଖାଲି ଇଟଲି? ଇଟଲି ଦହିବରା। ମୋର ଦହିବରା ଦବ। ବାକି ତମର କ'ଣ ସବୁ? ଏଇ, ତମର କ'ଣ ସବୁ? କେହି ସେମ୍ ସେମ୍ ନିଅନି, ଜଣେ ନେଇସାରିଲା ପରେ ଆଉ ଜଣେ ନିଅ, ଲାଭ କିଛି ନାହିଁ। ଭାଇ, ବେପାର ଚାଲିଛି ତ? ରେଡ଼ି, ଭାଇଙ୍କର ବେପାର ଚାଲିଛି।
ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ତ କାଲି ତ
ମତେ ଆଉ ଇଣ୍ଟ୍ରୋ ନେବାକୁ ପଡ଼ିବନି, ମୁଁ ନେଇଯାଉଛି ଏଇଠି।
ଯାଇପାରିଲୁନି ଆମେ, ଫୁଲବାଣୀ ବାହାରେ ଥିଲା, ଫୁଲବାଣୀ ଯାଇପାରିଲୁନି ଆମେ। ତ କ'ଣ ଥିଲା ଏବେ ମଉସା
ପିଇସା ଘର, ପିଇସା ଘର। ମାନେ ସିଏ ଏପର୍ଯ୍ୟନ୍ତ କନଫ୍ୟୁଜ, ବିଷ୍ଣୁ ପିଇସା କି ମଉସା ଘର।
ସକାଳ ହେଲା, ବ୍ଲଗ୍ ଷ୍ଟାର୍ଟ କରିଦେଲି ମୁଁ ତ।
ଦହିବରା ଆଳୁଦମ। ବାନ୍ତୁରି, ଆଜିର ନୂଆ ନେମ୍ ବାନ୍ତୁରି। ତାକୁ ବାନ୍ତି ହଉଛି, ତାକୁ ଖଟା ଫଟା ପାଣି ଟିକେ ଦଉନ। ଖଟା ପାଣି ଟିକେ ପିଇ ଦଉ, ଭଲ ଲାଗିବ। ହଁ ଆଜ୍ଞା ଭାଇ, ଆମେ ଯା ଖାଇଦେଇ ବାହାରିଯିବା, ଖାଇଦେଇ ବାହାରିଯିବା। ହେଲା ତ ଭାଇ, ଟିକେ ଜଲ୍ଦି ଜଲ୍ଦି ରେଡ଼ି କରିଦିଅ। ତମେ କ'ଣ ଖାଇବ? ଏ ପୂଜା, ଏ ଝିଅ, କ'ଣ ଖାଇବ? ଦହିବରା। ଦହିବରା ଚାରିଟା ଦହିବରା କରିଦିଅ, ବାକି ଗୋଟେ ଇଟଲି କରିଦିଅ। କ'ଣ? ଆରେ ସାଢ଼େ ଯା ନା, ଚାଲି ଚାଲି, ନହେଲେ ସେଠିକି ପଳେଇବୁ ନୟାଗଡ଼ ଟାଉନ ଉପରକୁ। ଯା ନା, ରହିଯା ଭାଇ, ଯା ନା, ଚାଲିକି ଗୋଡ଼କୁ କଷ୍ଟ ଦେ ନା ଭାଇ।
ଭାଇନା, ଆମର ସବୁ ବାଡ଼ି ସାରିଲେଣି ଏଠି।
ଏ କ୍ଲାସ୍ ବେଟା ଦିଲଦାର ଲୋକଟା ଭାଇ ଆମର। ତ ଦହିବରା ଖାଇସାରୁ ତମମାନଙ୍କ ସହିତ ମୁଁ କଥା ହଉଛି।
ଗୋଟେ ସେଲ୍ଫି ନେଇଯାଅ।
ଟୋଟାଲି ଖାଇବା ଆରମ୍ଭ ହେଇଗଲା ସମସ୍ତଙ୍କର।
ଏଇଠି ଅନେଇ ସବୁ କ୍ୟାମେରା ସବୁ ଅନେଇ ଦିଅରେ।
ମୁଁ ବି ଦେଖେଇବି। ହଁ, ମେରି ଜାନ।
ପୂଜା କାଇଁ ବାକି ଫୋନ୍ ଅନ୍ କରିଦେ।
ତ ସମସ୍ତଙ୍କର ଦହିବରା ଆସିଗଲା। ମ୍ୟାଡାମ, ଖାଆନ୍ତୁ, କେମିତି କଣ ଲାଗୁଛି?
କିଏ ଦହି ଖାଇବ ନେଲେ?
ମୁଁ ତ ଇଟଲି ଆଉ ତୋର ଇଟଲି।
ଏମନି ଆସୁନି, ଆସୁନି, ଆସୁନି।
ବାଦାମଟା କାହିଁ ପକେଇଲେ?
ହଁ, କହିଥାନ୍ତ।
ପ୍ରବଳ ବୁଦ୍ଧି ନା, ମୋର ପ୍ରବଳ ବୁଦ୍ଧି ମତେ।
ଉପରେ ପଡ଼ିଯିବା, କାଢି ଦଉ।
ଆମ ଦହିବରା ଖିଆ ସରିଗଲା।
ପୁରା ବିନାଶ କୁହାଯାଉ ତ ରାମ ମନ୍ଦିର ଆଡ଼େ। ଚାଲିଛି ଆପଣଙ୍କର ଦେଖିନି ଥାଉ ଆଉ ଥରେ ବୁଲେଇକି ଆଇଲି। ହଁ, ରାମ ମନ୍ଦିର ଯାଉ ଦେଖିବା, ଆଉ ଫେମସ୍।
ତମେ ଯେତେବେଳେ ଯିବ, ଯେତେବେଳେ।
ହେଇଗଲା ନା କାଲି ବନ୍ଦ ହେଇଗଲା।
ନାଇଁ, ଯେତେବେଳେ ଯିବ ନା।
10 କିଲୋମିଟର ଖଣ୍ଡେ ପଡ଼ିବ।
ଯିବ, ଦେଖିବ କେମିତି ହେଇଛି ଅଯୋଧ୍ୟା।
ହଁ ବା, ସେ ପୁରା ସେମ୍ ଖାଲି ମନ୍ଦିର ପାହାଡ଼ ଉପରେ ଅଛି, ଆଉ ପାହାଡ଼ ଉପରେ ଅଛି। ଆସ ଦେଖା ହବା। ଏଇଠି ଘର ନା ସବୁ ଭାଇ?
ତ ଆମ ଦହିବରା ଖିଆ ସରିଗଲା। ଏବେ ଆମେ ଆସିଲୁ।
ଦିଟା ଭାଇ ବି ଆମର ଦେଖା, ସବସ୍କ୍ରାଇବର ଭାଇ ଆମର ଦେଖା ହେଇଗଲେ।
ତ ସବସ୍କ୍ରାଇବର ଭାଇ ମାନେ ଦେଖାଇଲେ, ମାନେ ସେ ଦେଖିଲେ ଦୂରରୁ ଫାଷ୍ଟ କନଫ୍ୟୁଜ ହେଲେ।
ନା, ସେ ଫାଷ୍ଟ ଆସିଲେ, ମୁଁ ଖାଉଥିଲି, ସେମାନେ କହିଲେ ଭାଇ ଖାଉଛି, ଡିଷ୍ଟର୍ବ କଲେନି।
ପଳେଇଥିଲେ। ଡିଷ୍ଟର୍ବ କରିବେନି।
ଦିଲ ସେ ଲଭ୍ you ମୋ ଭାଇ।
ଯଦି ତମ ଭିଡ଼ିଓ ଦେଖୁଥିବ, ମୋ ବ୍ଲଗ୍ଟାକୁ ଦେଖୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ତ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ଆମେ ବାହାରିଯିବା ଗାଡ଼ିକି। ବହୁତ ଟାଇମ୍ ହେଇଗଲାଣି, କାରଣ ସକାଳ 7ଟାରେ ବାହାରିଥିଲା, ଏଠି ଆସି ପହଞ୍ଚିଲୁ 10ଟା 11ଟା ହେଲାଣି। ତ ସେଇଠି ଆପଣମାନଙ୍କ ସହିତ ଯାଇ କଥା ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଏ ନେ
ତ ଏବେ ଏଣ୍ଟ୍ରି କରିବୁ ଭିତରକୁ, ଦେଖ। ତ ଫାଇନାଲି ଆସି ପହଞ୍ଚିଗଲୁ ଅଯୋଧ୍ୟା ମାଟିରେ।
ନା ସାଙ୍ଗ, ଦି ହାତରେ ଚଲା।
ଏଠି ସମସ୍ତ କାହାରି ଭଉଣୀ ନାହିଁ, ମାନେ ମୁଁ ଗୋଟିଏ।
ଘାଟି।
ଭାଗ୍ୟରେ ଥିଲେ ମିଳେ, ମୁଁ ସମସ୍ତେ।
ଭାଇ ରେ, ମାନେ ଅଲଗା ପ୍ରକାର ନଜାରା ଦେଖୁଥାଅ ସମସ୍ତେ, ଅଲଗା ପ୍ରକାର ନଜାରା।
ରାତି ସାରା ନିଦରେ ଢୋଳଉଛି, ନିଦରେ ଢଳଉଛି।
ନିଦ ଲାଗିଲା। ଏତେ ଘାଟି ଭଳିଆ ହେଇଛି।
ଭାଇ।
ମତେ ଲାଗୁଛି ଏଇଟା ଯୋଉ କପିଳାସ।
ମାଉସୀ ମାନେ ତ ଚାଲିକି ଯାଉଛନ୍ତି, ଦେଖୁଥିବେ ଏଇଠି ଉପରେ ସେ ମାଉସୀ ମାନେ ଚାଲିକି।
ମୁଁ ନେଇଛି, ତମର ସର୍ଟ ନେଇଛି।
ଆକ୍ଚୁଆଲି ବାପି କଣ କହିଲ, ତମମାନେ ବି ଶୁଣ, ମାନେ କହିଲ ଚଢି ଯିବାଟା ମାନେ କଷ୍ଟ, ଓହ୍ଲେଇବାଟା ସହଜ। ଚାଲିକି ଏଠି ମାଉସୀ ମାନେ ଯାଉଛନ୍ତି, ଚଢିକି ତ ପଳେଇବା, ମାନେ ଓହ୍ଲେଇ ପଡିବା ସହଜରେ।
ତ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର ପାଖରେ। ଦେଖାଉଛି ତମମାନଙ୍କୁ ରାମ ମନ୍ଦିର, ଦେଖ, ମାନେ ଏକ୍ଜାକ୍ଟଲି ଅବିକଳ ଯେମିତି ବି ଅଯୋଧ୍ୟାରେ ହେଇଛି ପ୍ରତିଷ୍ଠା, ତ ସେଇଭଳିଆ ଏକ୍ଜାକ୍ଟଲି ହେଇଛି। ଭାଇ, ଫୋନ୍ ନେ। ତ ସେଇଭଳିଆ ପୁରା ହେଇଛି ଦେଖ। ମୋର ତ ବେଳା ଖରାପ ଚାଲିଛି, ମୁଁ ଯାଇପାରିବିନି ମନ୍ଦିର। ଏମିତିଆ ପ୍ରୋବ୍ଲେମରେ ମୁଁ ପଡ଼ୁଛି ସବୁବେଳେ, ନା ମନ୍ଦିର ଯାଇପାରୁଛି ନା ମୁଁ କିଛି କରିପାରୁଛି। ହେଲା ତ ମନ୍ଦିର ଦେଖ, ମାନେ ଅଲଗା ପ୍ରକାର ଏରିଆ, ପାହାଡ଼ ଉପରେ ଟୋଟାଲି ମନ୍ଦିର ହେଲା।
ତ ସେଠି ମକା ଫକା ହେରିକା ବିକୁଛନ୍ତି, ଏଠି ଦହିବରା, ଆଇସ୍କ୍ରିମ୍।
ତ ଚାଲ ଉପରକୁ ଯିବା, ମୁଁ ଆପଣମାନଙ୍କ ସହିତ ଉପରେ ହିଁ କଥା ହଉଛି। ବାପରେ, ଆରେ ଭାଇ, ଏଇଟା ଲୋକେସନ ଦେଖ ଟିକେ, ଏଇଠି ଦେଖେ।
ଗାଡି ଉପରେ ଆଜି ଆମର ମନ୍ଦିରକୁ ଯିବନି, ମନ୍ଦିର ଯିବନି।
ଲାଇଟ୍ ବି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଗାଡ଼ି ଲାଇଟ୍ରେ ଆସୁଛନ୍ତି, ବହୁତ ହଇରାଣ।
ଓହୋ, ଉପରର ଭ୍ୟୁଟା, ହିଲ୍ ଭ୍ୟୁଟା କିନ୍ତୁ
ମାନେ ସକାଳୁ ଭୋର ଭୋର ଆସିଲେ କୁହୁଡ଼ି ପୁରା ହେଇଯାଇଥାନ୍ତା ନା।
ଆରେ ଖୋଲା ଟାଇମ ଏଠି ଲେଖା ହେଇଛି ବା, ସକାଳ 7ଟାରୁ 1:30, ଅପରାହ୍ନ 3ଟାରୁ 9ଟା ପର୍ଯ୍ୟନ୍ତ।
କାଲି 9ଟା ପର୍ଯ୍ୟନ୍ତ ଥିଲା,
ଆରେ 1:30 କଣ ହେଇଗଲାଣି କି?
କିନ୍ତୁ ରାତିରେ ଆଇଲେ ଆମେ ହଇରାଣ ହେଇଯିବୁ।
ଆରେ 1:30 କଣ ହେଇଗଲାଣି କି?
1:30।
ରାତିରେ ଆଇଲେ
1:30ରେ ବନ୍ଦ ବା।
11:14।
ମାନେ ଅଲଗା ପ୍ରକାର,
ତ ମନ୍ଦିର ଖୋଲା ଟାଇମ ହଉଛି ସକାଳ କେତେଟା କିରେ?
ମୋ ଗୋଡ କିଛି।
ଅଲଗା ପ୍ରକାର ମନ୍ଦିର ଲାଗୁଛି ପୁରା। ଅଯୋଧ୍ୟା ତ ଯାଇ ହେଲାନି, ଏଇଠି ଦର୍ଶନ କରିଦଉଛି ପୁରା ଏକ୍ଜାକ୍ଟଲି ତ ସେଇଭଳିଆ ହେଇଛି ନା ଭାଇ। ଦେଖ
ଯାହା ହଉ, ମାନେ ଦେଖିଥିଲି ରିଲରେ, ଦେଖିଲି ଭାଇ ଗୁଡାଙ୍କ ରିଲରେ ଦେଖିଲି, ଆଜି ଫାଇନାଲି ମୁଁ ଆସିକିନା ପହଞ୍ଚିଲି, ବହୁତ ଖୁସି। ମନ୍ଦିରଟା ଦେଖ କେତେ ସୁନ୍ଦର ଲାଗୁଛି।
ପ୍ରତିଷ୍ଠା ହେଇଛି ମନ୍ଦିର, କାମ ଷ୍ଟିଲ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଷ୍ଟିଲ୍।
ଯୋଉଦିନ ଅଯୋଧ୍ୟାର।
ତ ମୁଁ ତ ବାବାଙ୍କ ବର୍ଷେ ହେଇନି, ମୁଁ ଯାଇପାରିବିନି ମନ୍ଦିର ଭିତରକୁ, ଏଇଠି ଥାଇକି ପ୍ରଭୁଙ୍କୁ ଦର୍ଶନ କରିଦେଲି। ତ ଯଦି ଭାଇ ହେରିକା କିଛି ଫୁଟେଜ ଆଣିଥାନ୍ତି ତ ପକେଇଦେବି, ଆପଣମାନେ ବି ଦର୍ଶନ କରିଦେବେ। ତ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି ଆଉଥରେ ପୁରା ପାଖରୁ ଦେଖି।
ଏରା ଲଗେଇ ଦେଇଥିଲି, ଏରା ତ ଗଛ।
ତ ଦେଖିଲେ ଆପଣମାନେ ମନ୍ଦିର ଲୋକେସନ ଦେଖ, ଅଲଗା ପ୍ରକାର, ମାନେ ତଳ ଏରିଆ ଦେଖ କେମିତି ଦେଖାଯାଉଛି ପୁରା ତଳଟାକୁ, ମାନେ ପାହାଡ଼ ଉପରେ ଆମେ ଅଛୁ, ଘାଟି ଚଢ଼ିକି ଆମେ ଆସିଛୁ। ମାନେ 18ଟା କି 20ଟା ଖଣ୍ଡେ ଏମିତି ସାପ ଭଳିଆ ରାସ୍ତା ହେଇ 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 ଆମେ ଉପରକୁ ଆସି ପହଞ୍ଚିଛୁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.